ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟେ ଡେଲିଗେସନ ରାଜ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ, ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏବଂ ଓଡ଼ିଶାର ଡେଭଲପମେଣ୍ଟ କମିଶନରଙ୍କ ସହିତ। ଆମ ପଟରୁ ଆମର ଡେପୁଟି ଲିଡର, ବିଧାୟକ ଦଳର ଉପନେତା ଶ୍ରୀ ବିଷ୍ଣୁ ସେଠୀ, ପୃଥ୍ୱୀରାଜ ହରିଚନ୍ଦନ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗୋଲକ ମହାପାତ୍ର, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଙ୍ଗାର ଏବଂ ଆମେ ସମସ୍ତେ ମିଶିକରି ଗୁଡ଼ାଏ କଥା ଆଜି ଲମ୍ବା ଚର୍ଚ୍ଚା ଆଲୋଚନା ଜିଲ୍ଲା ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ହେଲା। ଆମେ ବିଗତ 5-7 ଦିନ ଧରି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ନେତାମାନେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ହେଲ୍ପ ଡେସ୍କ, ଗୋଟିଏ ଗୋଟିଏ ହେଲ୍ପଲାଇନ୍ ଏବଂ ଗ୍ରାଉଣ୍ଡରେ ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗ ଏ କୋଭିଡ଼ ସମୟରେ ନେଇକରି ଗୁଡ଼ାଏ ଜିନିଷ ଆମେ ବିଗତ 7 ଦିନରୁ ଗୋଟେ ଅନୁଭବ ହେଇଛି। ଯେଉଁ ଯେଉଁ ସମସ୍ୟା ସବୁ ବିଭିନ୍ନ ଜିଲ୍ଲାରେ ଅଛି, ସେ ସମସ୍ୟାକୁ ଆଜି ରାଜ୍ୟ ସରକାରଙ୍କ ସାମ୍ନାରେ ଆମେ ଏ କଥା ରଖିଛୁ। ଭାରତୀୟ ଜନତା ପାର୍ଟିର ଯାହା ଯାହା ଅନୁଭବ ଥିଲା ଆଜି ଆମେ ତାକୁ ସେୟାର କରିଲୁ। ରାଜ୍ୟ ପ୍ରଶାସନ ଆମକୁ କିଛି କଥାର ଆସ୍ୟୁରାନ୍ସ ଦେଇଛନ୍ତି। ଆମେ ଏଠି ଯେଉଁ ଟେଷ୍ଟିଂର ସଂଖ୍ୟା ବଢ଼ାଇବା ପାଇଁ ଅନୁରୋଧ କରିଛୁ, ଭ୍ୟାକ୍ସିନେସନର ପରିଚାଳନା ସୁପରିଚାଳନା କରାଇବା ପାଇଁ ମଧ୍ୟ ଅନୁରୋଧ କରିଛୁ। ଉଭୟ କଥାକୁ ପ୍ରଶାସନିକ ଅଧିକାରୀମାନେ ରାଜି ହେଇଛନ୍ତି ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ ତାର ଖସଡ଼ା ସେ ତିଆରି କରୁଛନ୍ତି। ଏ ଆସ୍ୟୁରାନ୍ସ ଆମକୁ ମିଳିଛି। ଲୋକଙ୍କର ସହିତ ଲୋକଙ୍କର ଯେଉଁ ସମସ୍ୟା ସବୁ ଅଛି, ଅକ୍ସିଜେନ ନେଇକରି, ଆମ୍ବୁଲାନ୍ସକୁ ନେଇକରି, ଆଇସିୟୁକୁ ନେଇକରି, ଭେଣ୍ଟିଲେଟରକୁ ନେଇକରି, ଏ ସମସ୍ତ କଥା ମଧ୍ୟ ଚର୍ଚ୍ଚା ବିମର୍ଶ ହେଇଛି। ରାଜ୍ୟ ସରକାର ଅକ୍ସିଜେନ ବେଡ୍ର ସଂଖ୍ୟା ମଧ୍ୟ ବଢ଼େଇବେ ବୋଲି ଆସ୍ୟୁରାନ୍ସ ଦେଇଛନ୍ତି। ଏବେ 17-18 ହଜାର ଅଛି, ଆଉ 15-17 ହଜାର କରିବାର ଗୋଟେ ଆସ୍ୟୁରାନ୍ସ ଆମକୁ ମିଳିଛି। ଆମେ କ୍ରିମେସନ୍ ଗ୍ରାଉଣ୍ଡ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ମୃତ୍ୟୁ ସଂଖ୍ୟା କିଛି ଦିନ ହେଲାଣି ବଢ଼ିବାରେ ଲାଗିଛି, ଯେମିତି ଓଡ଼ିଶା ରାଜଧାନୀ ହେଉ ଅନ୍ୟ ଜାଗାରେ ହେଉ, ସେଠି କ୍ରିମେସନ୍ ଗ୍ରାଉଣ୍ଡକୁ ମଧ୍ୟ ତାର ଗୋଟେ ସୁପରିଚାଳନା ବା ଅଧିକ କ୍ରିମେସନ୍ ଗ୍ରାଉଣ୍ଡ କରିବା ପାଇଁ କହିଛୁ। ସବୁ ଜାଗାରେ ହେଲ୍ପ ଡେସ୍କ। ଏବେ ଗୋଟେ ବଡ଼ ସମସ୍ୟା ହେଇଛି ଯେ ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କର ସ୍ଥିତି ପରିବାର ବର୍ଗମାନେ ଜାଣିପାରୁନାହାନ୍ତି। ତେଣୁ ରାଜ୍ୟ ପ୍ରଶାସନ ପ୍ରତ୍ୟେକ ହସ୍ପିଟାଲରେ ଏବଂ ପ୍ରତ୍ୟେକ ହେଲ୍ଥ କେୟାର ସେଣ୍ଟରରେ ଗୋଟେ ହେଲ୍ପ ଡେସ୍କ ବସାଇବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। ଏଇ ସମସ୍ତ କଥା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, କଲେକ୍ଟରମାନେ କିଭଳି ଭାବରେ ଏ କଥାଟାକୁ ସେନ୍ସିଟିଭ ଭାବରେ ପରିଚାଳନା କରିବେ, ସାଧାରଣ ଲୋକଙ୍କର କଥାକୁ ବୁଝିବେ। ବିଭିନ୍ନ ଜିଲ୍ଲାରେ ଆମର କିଛି ଅନୁଭବ ହେଇଛି ଯେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଟିକେ ସାଧାରଣ ଲୋକଙ୍କ ସହିତ କୋଅପରେଟିଭ ୱେରେ କାମ କରୁନାହାନ୍ତି, ତାକୁ ମଧ୍ୟ ଆଜି କହିଛୁ। ତାକୁ ମଧ୍ୟ ସହିତ ଅତି ଗମ୍ଭୀରତାର ସହିତ ରାଜ୍ୟ ସରକାର ନେଇଛନ୍ତି। ତେଣୁ ଆମର ସମସ୍ତ କଥା ଗତ 7 ଦିନ 8 ଦିନର ଯାହା ଯାହା କଥା ହେଇଥିଲା ଆମେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ। ସମସ୍ତ କଥା ଇନ୍ ଡିଟେଲ ଆଜି ଚର୍ଚ୍ଚା ଆଲୋଚନା ହେଇଛି। ଆମର ବିଶ୍ୱାସ ହେଉଛି ଯେ ରାଜ୍ୟ ସରକାର ଏ ସମସ୍ତ ସମସ୍ୟାକୁ ଉପଲବ୍ଧ କରିବେ ଏବଂ ଯେଉଁ ଯେଉଁ ନୂଆ ନୂଆ ପ୍ରକାର ସମସ୍ୟା ଆସିଛି, ଅକ୍ସିଜେନ ରାଜ୍ୟରେ ପାଖରେ ଅଛି, କିନ୍ତୁ ଅକ୍ସିଜେନର କେଉଁ କେଉଁ ଜାଗାରେ ମିସମ୍ୟାନେଜମେଣ୍ଟ କାରଣରୁ ଅକ୍ସିଜେନ ଜନିତ ମୃତ୍ୟୁ କିଛି ଜାଗାରେ ହେବାର ଆରମ୍ଭ ହେଇଛି। ଲୋକ ବିଭିନ୍ନ ଜାଗାରେ ଯେଉଁ ରେଫରାଲ ହସ୍ପିଟାଲ ଅଛି, ଅନ୍ୟ ଜାଗାରୁ ସମସ୍ତେ ଭୁବନେଶ୍ୱରକୁ ଆସୁଛନ୍ତି, ବିନା ମାନେ ରେଫରାଲ ସେଠୁ ହେଇଯାଉଛି। ସେଥିରେ ଆସିଲା ପରେ ଏଠି ରୋଗୀଟି ବେଡ୍ ପାଉନାହିଁ, ଅକ୍ସିଜେନ ପାଉନାହିଁ, ଆଇସିୟୁ ପାଉନାହିଁ। ଏ ସମସ୍ତ କଥା ବିଭିନ୍ନ ଜିଲ୍ଲାରୁ ମାଲକାନଗିରି, ନୂଆପଡ଼ା, ବାରିପଦା, ଗଞ୍ଜାମ, ସମ୍ବଲପୁର, ରାଉରକେଲା, ପୁରୀ, ନୟାଗଡ଼, ବରଗଡ଼, ଦେବଗଡ଼, ଯେଉଁ ଯେଉଁ ଜିଲ୍ଲାରୁ ବିଭିନ୍ନ ପ୍ରକାର ଫିଡ଼ବ୍ୟାକ୍ ଆମର ଆସିଥିଲା, ତାକୁ ଆଜି ପୁରା କ୍ଲାରିଟି ସହିତ ରାଜ୍ୟ ପ୍ରଶାସନ ସହିତ ଆମର କଥାବାର୍ତ୍ତା ହେଇଛି। ଆମେ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କୁ ଏ କୋଭିଡ଼ ମହାମାରୀ ଠାରୁ କିଭଳି ଭାବରେ ରକ୍ଷା କରିବୁ ତାର ଯୋଜନା ଆମେ ମଧ୍ୟ ଆମ ତରଫରୁ କରୁଛୁ। ରାଜ୍ୟ ସରକାରଙ୍କୁ ଆମେ ଆମର ସହଯୋଗର ହାତ ଆମେ ବଢ଼େଇଛୁ। ଆମର ବିଭିନ୍ନ ଭଲ୍ୟୁଣ୍ଟିୟର ମାନେ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ ରାଜ୍ୟ ସରକାରଙ୍କର ଦ୍ୱାରା ଆମେ ଅନୁରୋଧ କରିଛୁ। ଆମର ବିଶ୍ୱାସ ହେଉଛି ଯେ ଆଜିର କଥାକୁ ରାଜ୍ୟର ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଗଭର୍ଣ୍ଣମେଣ୍ଟର ସିନିୟର ଅଥରିଟିଜ୍ ମାନେ ଠିକ୍ ଭାବରେ ତାକୁ ବୁଝିଥିବେ ଏବଂ ଏ କଥାର ସମାଧାନର ବାଟ ବାହାରିବ।